ଏଟା ରେଷ୍ଟୁରାଣ୍ଟ ନୁହଁ, ଏଇଟା ହେଉଛି ହସ୍ପିଟାଲ।
ହେଲେ ଡକ୍ଟର ମତେ କହିଲେ ଖାଇକି ଆସିବି, ପେଟ ବହୁତ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସାଟରଡେ। ଯେମିତି କାଲି ମୁଁ କହିଥିଲି, ଆମେ ହସ୍ପିଟାଲ ଯାଇଥିଲୁ, ଆମର ଛୋଟ ମୋଟ ଦୁଇଟା କାମ ଥିଲା। ଆମେ ଘରେ ଆସି ପହଞ୍ଚିଲା ବେଳକୁ ଆମର ବହୁତ ଲେଟ୍ ହେଇଯାଇଥିଲା, ଯେମିତି 11:30 ହେଇଯାଇଥିଲା। ତ ଆମେ ସେତେବେଳେ ଡିନର ସାରିକି ଆଉ ଅଫିସର କିଛି ଟିକେ କାମ ମୋର ବାକି ଥିଲା, ତ ଆମେ କାମ ସାରିକି ଶୋଇପଡ଼ିଥିଲୁ। ତ ଆଜି ଯେମିତି ହେଉଛି ଛୁଟି ଦିନ, ତ ଦିନଟା ବହୁତ ଧୀରେ ଚାଲିଛି। ଆଉ ମୁଁ 9:30 ପାଖାପାଖି ଉଠିଲି, ବ୍ରେକଫାଷ୍ଟ ସାରିକି ମୋତେ ଏବେ ଟିକେ ଟାଇମ୍ ମିଳିଲା ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁକା। ଆଉ ଆଜି ଆମର ଟିକେ ବାହାରକୁ ଯିବାର ଅଛି, ତ ଆମେ ଗୋଟେ ବେଳେ ବାହାରି ଯିବୁ। ଏବେ 12:30 ହେଇଗଲାଣି। ତ ଆମେ ଲଞ୍ଚ ଯେମିତି କିଛି ଛୋଟ ମୋଟ ଅଲରେଡ଼ି ପ୍ରିପେୟାର ହେଇସାରିଛି, ତ ଆମେ ଖାଇଦେଇକି ବାହାରି ଯିବୁ। ତ ଆପଣ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହାଇ ହାଇ ହାଇ, କିଛି ନିଅ ସମସ୍ତେ, ସମସ୍ତେ କିଛି ନିଅ। ମୁଁ ଯିବୁ, ଗେଲୁ ନିଅ, ଗେଲୁ ନିଅ, ଗେଲୁ ନିଅ। ଯିବା। ଆସୁନୁ। ଟୁକୁ, ଘରକୁ ଚାଲ, ଚାଲ ଘରକୁ ଚାଲ ମାଉ, ଚାଲ।
କେତେ ଯିବ ଆଉ ବହୁତ ଅସନା ହେଇଗଲାଣି।
ଆଜି ଆମେ ନୂଆ ରାସ୍ତାରେ ଯିବା। କାଲି ଯେମିତି ଏଇ ରାସ୍ତାରେ, ସିଧା ରାସ୍ତାରେ ଯାଇକି ହସ୍ପିଟାଲରେ ନା ପହଞ୍ଚି ପାରିଲେ ନା ଡାକ୍ତର ଦେଖିଲା ହେଲା। ତ ଗୋଟେ ନୂଆ ରାସ୍ତାରେ ଯିବା ଆଉ ଦେଖି ଅବଦଶା ରାସ୍ତାରେ ଯିବାର ନାହିଁ, ଭାରତୁର ରୋଡ।
ମୁଁ ଯେବେ ଯାଉଛି ଭିଡ଼ ହେଇଯାଉଛି।
ହେଲା। ଯେବେ ଯାଉଛି ଆମେ ଭିଡ଼ ହେଇଯାଉଛି। ତ କାଲି ଆମେ ଯେମିତି ବାହାରିଲୁ ହସ୍ପିଟାଲ, ଆଉ 4ଟାରେ ଥିଲା ଆପଏଣ୍ଟମେଣ୍ଟ, ହସ୍ପିଟାଲରେ ପହଞ୍ଚିଲା ବେଳକୁ ହେଇଗଲା 5:30। ଭଗେଇଦେଲେ ସେ ମତେ, କହିଲେ ନା ତୋର ଟେଷ୍ଟ ହବନି କହିକି। ତ ଆମ ମିଷ୍ଟର କଣ କଲେ ସେଠି, ସେ ଟିକେ ଫାୟାର ହେଇଗଲେ, କେମିତି ଆମକୁ ଫେରେଇ ଦେଲା, ଆମ ଆପଏଣ୍ଟମେଣ୍ଟ ନେଇଛୁ ବ୍ଲା ବ୍ଲା। ଯାହା ବି ହେଲେ ଫେରିକି ପଳେଇ ଆସିଲୁ। ଆଉ ପଳେଇ ଆସିଲୁ, ତାପରେ ମନିପାଲ ଆମେ ଦେଖାଉଥିଲୁ କ୍ଲାଉଡ୍ ନାଇନରେ। ତାପରେ ଆଉ ଭାବିଲୁ କ୍ଲାଉଡ୍ ନାଇନରେ ଆଉ ଦେଖା ହବନି। ଭାବିଲୁ ମାନେ କଣ, ପୁରା ଡିସାଇଡ୍ ହିଁ କରିଦେଲୁ ଆଉ ଦେଖା ହବନି। କାହିଁକି ଦେଖା ହବନି, କଣ ନାହିଁ, ସେଟାର ପୁରା ହୋଲ ଜିନିଷଟା ପୁରା ଯେମିତି ଯାହା ହେଇଛି କଣ ନାହିଁ, ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ, ସେଟା ପିୟୁଷ କହିବେ, ମୁଁ କହିବିନି। ସେ ବଢିଆ ସେ ଏକ୍ସପ୍ଲେନ କରିବେ, କାହିଁକିନା ସେ ବହୁତ ଭଲସେ କ୍ଲୋଜଲି ଅବଜର୍ଭ କରିଛନ୍ତି ଏଇ ଯୋଉ ଜିନିଷଟାକୁ। ତ ସେ ଜିନିଷଟା ସେ କହିବେ। ତାପରେ ଆମେ ଯାଇକି ଆମର ଯେମିତି ଆମର ଫ୍ୟାମିଲି ହସ୍ପିଟାଲ ହଉଛି ମନିପାଲ ହସ୍ପିଟାଲ, ମୋ ମା, ବାପା, ବୋଉ ସମସ୍ତଙ୍କର ସେଇଠି ହିଁ ଟ୍ରିଟମେଣ୍ଟ ଚାଲିଛି। ଆଉ ସେଇଠି ହିଁ ଫାଇନାଲି ଆମେ ଆପଏଣ୍ଟମେଣ୍ଟ ନେଇକି କାଲି ଆସିଲୁ। ଆଉ ସିଏ ଆମକୁ 2:30 ବେଳେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆମେ ଲଞ୍ଚ କରିକି ବାହାରି ଗଲୁଣି। ତ ହୋପଫୁଲି ଆଜି ଟାଇମରେ ପହଞ୍ଚିଯିବୁ, କାହିଁକିନା ଆଜି ଗୋଟେ ନୂଆ ରାସ୍ତାରେ ଯିବୁ ଆମେ। ତ ପହଞ୍ଚିକି ଆଜି ଲାଗୁଛି ବହୁତ ଟିକେ ଲେଟ୍ ହବ ନା?
ଦେଖିବା କଣ ହବ କଣ ନାହିଁ।
ଆଜି ଟିକେ ଲେଟ୍ ହବ।
ପହଞ୍ଚିବା 2ଟା ଭିତରେ।
ହୁଁ। ଆଉ ମୁଁ ତ ଲଞ୍ଚ କରିଦେଇଛି, ପିୟୁଷ କରିନାହାନ୍ତି। ଆଜି ତାଙ୍କର ଇଚ୍ଛା ଅଛି ସେ ମନିପାଲର କ୍ୟାଣ୍ଟିନରେ ଖାଇବେ। ତାଙ୍କର ସେଇଠି କଣ ଖାଇବେ, କାହିଁକିନା କାଲି ତାକୁ କଣ ସେଠି ଭେଜ ପପଟା ଭଲ ଲାଗିଛି, ସେ ତାଙ୍କର ସେଇଠି ଖାଇବେ। ମୁଁ ତ ମୋର ଲଞ୍ଚ କରିକି ପଳେଇ ଆସିଛି। ଆଉ ଦେଖିବା କେମିତି କଣ ସବୁ ପ୍ରୋସେସ ତାଙ୍କର ସେମାନେ ଫଲୋ କରୁଛନ୍ତି, ଦେଖିଲେ ଜଣା ପଡିବ। ଆଉ ପିୟୁଷକୁ କହିଛି ତମେ ହସ୍ପିଟାଲ ଭିତରେ କିଛିଟା କ୍ଲିକ୍ସ ନେବା ପାଇଁ ଟ୍ରାଏ କରିବ। ତ ଭିଡିଓଟାକୁ ଲାଷ୍ଟ ଯାଏଁ ଆପଣ ଯାହାହେଲେ ବି ଦେଖିବେ, ଯେମିତି ମୁଁ ସକାଳେ କହିଥିଲି, ଆଉ ଥରେ ବି କହିଥିଲି।
କଣ ହେଇଛି?
ନା, ସେ ଯୋଉ ଥାଏ ସେ ସେ ନା ଡାକ୍ତର ଦେଖାଇବା ପାଇଁ ଆଉ ଜଣେ ଆସିଛନ୍ତି ଖାଇବାକୁ ଭେଜ ପପ୍।
ବଢିଆ ଟେଷ୍ଟି ବନଉଛି ଏଇଠି।
ହସ୍ପିଟାଲରେ ଶିକାର ଉପରେ ବହୁତ ଜାଗା
ସିଟନ ମାନେ କଣ? ମୁଁ କଟୁ।
ହେଲା, ସିଟନ ବୁଝିଲା ନା, ବସିବା। ସିଟନ ମାନେ ବସିବା। ଭୋକ ଲାଗିଲାଣି, କଣ ଦେଖିକି ଭୋକ ଲାଗିଲାଣି ମତେ।
ମାମା।
ମାଇକ୍ରୋୱେଭ୍ ବାହାରେ କେତେ ଗରମ କରୁଛି।
ଏଟା ରେଷ୍ଟୁରାଣ୍ଟ ନୁହଁ, ଏଇଟା ହଉଛି ହସ୍ପିଟାଲ।
ହେଲେ ଡକ୍ଟର ମତେ କହିଲା ଖାଇକି ଆସିବି, ପେଟ ଭଲ।
ତ ଖାଇବାକୁ କହିଲା ବେଳେ କଣ ଖାଉଛୁ? ଆଉ ଟିକେ ଆଗରୁ କିଏ କହିଲା ଭେଜ ରୋଲ ଖାଇଲେ କଣ ହବ ବୋଲି? ହଁ।
ତମେ ଖାଅ।
ଏଇଟା ମୁଁ ଭେଜ ରୋଲ ଛାଡ଼ିକି ଏখানে ଆଣିଲି। ଏ ନା, ଭେଜ ରୋଲ ନାହିଁ, ଏଇଟା ଭେଜ ପଫ୍। ଏଇଟା ଭେଜ ରୋଲ।
ଆମେ ଦି ଜଣ ହସ୍ପିଟାଲରୁ ଯାଇ ଆସିକି, ମତଲବ କାମ ଫାମ ସବୁ ସାରିକି ଆସିକି ପହଞ୍ଚିଲା ବେଳକୁ ଘରେ 8:30 ହେଇଯାଇଥିଲା। ତ ତାପରେ ଟିକେ ରେଷ୍ଟ ନେଇକି ଡିନର ସାରିକି ଏବେ ଆରାଉଣ୍ଡ 11:30 ହେଲାଣି। ତ ସମସ୍ତେ ଏବେ ଭାବୁଥିବେ କି ଆମେ ହସ୍ପିଟାଲ କ'ଣ ପାଇଁ ଏତେ ଦୌଡ଼ୁଛୁ, ଏବେ କିଛି ଦିନ ହେଇଗଲାଣି। ତ ବହୁତ ଲୋକ ବହୁତ ଠିକ୍ ଗେସ୍ କରି ବି ଥିବେ। ତ ଏବେ ମୁଁ ଆକ୍ଚୁଆଲି ମୁଁ ନିଜ ମୁହଁରୁ ହିଁ କହିବା ପାଇଁ ଚାହୁଁଛି, ଆଉ ଯୋଉଟାକି ପିୟୁଷ କହିବେ, ମୁଁ ନୁହଁ, ପିୟୁଷ କହିବେ। ବହୁତ ଦାନ୍ତ ଦେଖାଉଛନ୍ତି, ତ ସେ ହିଁ କହିବେ କ'ଣ ପାଇଁ ଯାଉଥିଲେ କ'ଣ ନାହିଁ। କୁହ।
So like there is a good news, ଆମେମାନେ ଗୋଟେ ବେବି ଏକ୍ସପେକ୍ଟ କରୁଛୁ। ସୋ ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ?
ଆଉ କ'ଣ, ଏମିତି ଏବେ ମୋର ଏମିତି 5 ମାସ ଚାଲିଛି। ଆଉ ଆମେ କ୍ଲାଉଡ୍ ନାଇନ୍ରେ ଆଗରୁ କନସଲ୍ଟ କରିଥିଲୁ। ଯେମିତି କାଲି ଆମେ ବାହାରିଥିଲୁ କ୍ଲାଉଡ୍ ନାଇନ୍ରେ, ମୋର ଗୋଟେ ଅଲ୍ଟ୍ରାସାଉଣ୍ଡ ଥିଲା ଥର୍ଡ। ଏଇଟା ଗୋଟେ ବହୁତ ମେଜର ଅଲ୍ଟ୍ରାସାଉଣ୍ଡ ଥିଲା। ସେଠୁ କିନ୍ତୁ ଆମର ପହଞ୍ଚିବା ଲେଟ୍ ହେଇଗଲା, ଯେହେତୁ ଟ୍ରାଫିକ୍ ବହୁତ ଭିଡ଼ ଥିଲା। ଆଉ ସେମାନେ ଫେରେଇ ବି ଦେଲେ, କହିଲେ କାହିଁକିନା ବହୁତ ଲେଟ୍ ହେଇଯାଇଛି ଏମିତି ସବୁ।
ଏମିତି ବି ଯଦି ତାଙ୍କର ମାନେ ଯେତେବେଳେ ଆମେ ଆପଏଣ୍ଟମେଣ୍ଟ ବୁକ୍ କରି ଯାଉ, ତାଙ୍କର ଯଦି ବି ମାନେ ଧର 11ଟାରେ ଧର ଆପଏଣ୍ଟମେଣ୍ଟ ଅଛି, ଆମେ 11ଟା ପୂର୍ବରୁ ପହଞ୍ଚିଲେ ବି ସେମାନେ ଆରମ୍ଭ କରିବେ 11:30, 12ଟା ବେଳେ। ତ ଯଦି ବି କୋଉ ରିଜନରେ ଯଦି ବାଇଚାନ୍ସ ଆମେ ଅଧଘଣ୍ଟା ଲେଟ୍ ହେଇଯାଉଛୁ, ତ ଆପଏଣ୍ଟମେଣ୍ଟ କ୍ୟାନସେଲ କରିବାର ତ କିଛି ମତଲବ ନାହିଁ ନା। ଆଉ ଏମିତି ବି ଯେମିତି ସେମାନେ କହୁଛନ୍ତି 30 ମିନିଟ୍ସ ଭିତରେ ଏଇ ଯୋଉ ସ୍କାନଟା ହେଲା, ମାନେ that is very questionable.
2.5 hour କାମ। ଦିଟା phase ରେ,
Around two and half 2.5 hour କାମ।
ହଁ, ଦିଟା ଫେଜରେ କରିବାର ଥିଲା।
Around.
ଆଉ ଏଇଟା କରିବା ପୂର୍ବରୁ ସେମାନେ ଆମକୁ କିଛି ବି ଏକ୍ସପ୍ଲେନ କରିନଥିଲେ କି ଏଇଟା କ'ଣ ପାଇଁ କରାହଉଛି, କ'ଣ ନାହିଁ, ତା ପ୍ରୋସେସ କ'ଣ ହବ। ବାସ୍ ଆମକୁ କୁହାଯାଇଥିଲା କି ଏଇ ସ୍କାନଟା କରାହବ, ତମେ ଅନ୍ ଟାଇମ୍ ଆସିକି ପହଞ୍ଚିବ। ଆଉ ଆମେ 30 ମିନିଟ୍ସ ହିଁ ଲେଟ୍ ଥିଲୁ। ତ ସେଥିପାଇଁ ହସ୍ପିଟାଲ ଡକ୍ଟର ବହୁତ ଭଲ, କିଛି ପ୍ରୋବ୍ଲେମ ନାହିଁ। ଆଉ ବହୁତ ହି କମର୍ସିଆଲାଇଜଡ।
ବହୁତ commercialized, ମାନେ ସେଠି ଖାଲି ପ୍ୟାକେଜେସ୍ ସିଷ୍ଟମ ଅଛି, ଯାହାକୁ ଦରକାର ମାନେ କୋଉ ପ୍ୟାକେଜ ନବ, ଲକ୍ଜରୀ ପ୍ୟାକେଜ, ସିଗ୍ନେଚର ପ୍ୟାକେଜ।
ପଇସା ତ ଯାହା ନଉଛନ୍ତି, ପଇସା ତ ନେବେ।
ତ ସେଗୁଡ଼ା ସବୁ ମାନେ ଆମକୁ ଠିକ ଲାଗିଲାନି, ମାନେ କାଇଣ୍ଡ ଅଫ ଟୁ କମର୍ସିଆଲାଇଜ। ତାଙ୍କ କହିବା ହିସାବରେ କି ତମର ଡେଲିଭରି ଡେଟ୍ ଆସିଗଲେ ତମକୁ ତା ପୂର୍ବରୁ ପ୍ୟାକେଜ ହିସାବରେ ତମକୁ ତମ ରୁମ୍ ବୁକ୍ କରିବାକୁ ପଡିବ, ଯୋଉଟା କି ମେ ବି ଆମକୁ ଟିକେ ଠିକ ଲାଗିଲାନି। ତ ଯେମିତି ଲାଇକ୍ ନର୍ମାଲ ହସ୍ପିଟାଲରେ ଯେମିତି ସବୁ ସୁବିଧା ଥାଏ, ତ ଆମେ ସେଥିପାଇଁ ମନିପାଲ ଚୁଜ୍ କଲୁ, ଯୋଉଥିକି ସେଇ ବେକାର ପ୍ୟାକେଜ ସିଷ୍ଟମରେ କିଛି ଅଳିଆ ଲଫଡ଼ା ନାହିଁ।
ମଣିପାଲ ଆମର ଫ୍ୟାମିଲି ହସ୍ପିଟାଲ, ସେଠି ଆମ ଘରର ସମସ୍ତଙ୍କୁ ଆମେ ସେଠି ଦେଖୁ ଆଉ we can trust them blindly ସବୁ କେସ୍ରେ। ତ ହସ୍ପିଟାଲର ମ୍ୟାନେଜମେଣ୍ଟ ଆଉ they behave like corporate completely. ଆଉ ସେମାନଙ୍କର ବିହେଭିୟର, କାମ ସବୁ ମତେ ଆମ ଦି ଜଣଙ୍କୁ ସ୍ପେସିଫିକାଲି ବହୁତ ପସନ୍ଦ। ତ ଫାଇନାଲି ଆମେ ମନିପାଲକୁ ସିଫ୍ଟ ହେଲୁ, ତ ସେଇଠି ଟ୍ରିଟମେଣ୍ଟ ଷ୍ଟାର୍ଟ ହବ। ଆଉ କାଲି ଡକ୍ଟର ଆପଏଣ୍ଟମେଣ୍ଟ ନେବାର ପ୍ଲାନ୍ ଅଛି। ତ ଡକ୍ଟର ଏବେ କ'ଣ କହିବେ, ନୂଆ ମେଡିସିନ କ'ଣ କରିବେ କ'ଣ ନାହିଁ, ସେଟା କାଲି ଦେଖାଯିବ। ଆମେ ୱିକେଣ୍ଡରେ ହସ୍ପିଟାଲ ହସ୍ପିଟାଲ ହେଇକି କାମ ସରିଗଲା, କାହିଁକିନା ୱିକଡେଜରେ ଟାଇମ୍ ହିଁ ମିଳୁନି। ଆଉ ବାଙ୍ଗାଲୋରରେ ଟ୍ରାଫିକ୍ ଏତେ ବଢିଗଲାଣି, this is very hectic. ଆଉ ମଣ୍ଡେଠୁ ପିୟୁଷଙ୍କର ଅଫିସ୍ ଷ୍ଟାର୍ଟ, ଆଉ ସେଇଦିନଠୁ normal regular life with office work. ତ ଆମେ ଏଇ ସାଟର୍ଡେ ସଣ୍ଡେ ଅଫିସ୍ କାମ ସବୁ ସାରିକି ଏକଦମ ଫ୍ରି ହେଇଯିବାକୁ ଚାହୁଁଛୁ। ତ
ତ ଆଜି ପାଇଁ ଏତିକି।
ବହୁତ ରାତି ହେଇଗଲାଣି, ଆଉ ଏବେ ମୋର ବି ରେଷ୍ଟ ନେବାର ଟାଇମ୍, ଶୋଇପଡ଼ିଆ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ଥାନ୍ତୁ।